ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଆପ୍ ପୁଣି ଆଣୁଛି ନୂଆ ଫିଚର। ୟୁଜର ଫ୍ରେଣ୍ଡଲି ଫିଚର ଉପଲବ୍ଧ କରାଇବାରେ ହ୍ୱାଟ୍ସଆପ୍ ସବୁଠାରୁ ଆଗରେ। ଅନେକ ସମୟରେ ଏହି ହ୍ୱାଟ୍ସଆପ୍ ଆପ୍ ୟୁଜର୍ସଙ୍କ ପାଇଁ ନୂଆ, ସହଜ ଓ ସରଳ ଫିଚର ଆଣିବା ପାଇଁ କାମ କରୁଥାଏ, ଯାହାକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ଏବେ ପୁଣି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଦିନକୁ ଦିନ ଏହି ହ୍ୱାଟ୍ସଆପ୍ ଆପ୍ ବଦଳାଉଛି ନିଜ ଫିଚର। ତେବେ ହ୍ୱାଟ୍ସଆପ୍ ଆପ୍ ଦ୍ୱାରା ବଦଳାଯାଇଥିବା ଏହି ନୂଆ ଫିଚର ସମ୍ପର୍କରେ ଶୁଣିଲେ ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଚିନ୍ତା ବଢ଼ିଯିବ। ଆଜ୍ଞା ହଁ, ଫୋନ୍ କଲ୍ରେ ଖୁଲମ ଖୋଲା କଥାବାର୍ତ୍ତା ହୋଇପାରୁନଥିବା ଅଧିକାଂଶ ହ୍ୱାଟ୍ସଆପ୍ ୟୁଜର୍ସ ଲୁଚା ଛପାରେ ହ୍ୱାଟ୍ସଆପ୍ ଆପ୍ ଭଏସ୍ କଲ୍ରେ କଥାବାର୍ତ୍ତା କରନ୍ତି। ସେମାନେ ଏହି ବାର୍ତ୍ତାଳାପକୁ ସୁରକ୍ଷିତ ଭାବନ୍ତିନି। ହେଲେ ସାବଧାନ, ଆପଣଙ୍କ ସବୁ ଲୁଚାଛପା କଥାକୁ ଶୁଣୁଛି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଭଏସ୍ କଲ୍ ସବୁଠୁ ସୁରକ୍ଷିତ ଓ ନିରାପଦ ଭାବୁଥିବା ଏହି ମେସେଞ୍ଜର ଆପ୍ ଆପଣଙ୍କ କଥା ଜାଣିଦେଉଛି ହ୍ୱାଟ୍ସଆପ୍। ବିଶ୍ୱରେ ବହୁଳ ପ୍ରଚଳିତ ମୋବାଇଲ ଆପ୍ ହ୍ୱାଟ୍ସଆପ୍ ଆପ୍ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି। ଲୁଚା ଛପାରେ ଏହା ଫୋନ୍ ମାଇକ୍ରୋଫୋନ୍ ବ୍ୟବହାର କରି ଲୋକଙ୍କ କଥା ଶୁଣୁଛି। ବିଶ୍ୱରେ ବହୁଳ ପ୍ରଚଳିତ ମୋବାଇଲ ଆପ୍ ହ୍ୱାଟ୍ସଆପ୍ ଆପ୍ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଟ୍ୱିଟର ଦୁଇ ଇଞ୍ଜିନିୟର ଏଭଳି ଅଭିଯୋଗ କରିବା ପରେ ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ ବି ଚିନ୍ତା ପ୍ରକଟ କରିଛନ୍ତି। ହ୍ୱାଟ୍ସଆପ୍ ଆପ୍ ବିଶ୍ୱାସ କରିହେଉନି ବୋଲି ସେ କହିଛନ୍ତି। ହ୍ୱାଟ୍ସଆପ୍ ଆପ୍ ବିକଳ୍ପ ଭାବେ ସିଗ୍ନାଲ ଆପ୍ ଆଣିବା ଉପରେ ମସ୍କ କାମ କରୁଛି। ଫୋଦ ଦାବିରି ନାମକ ଟ୍ୱିଟରରେ ଜଣେ ଇଞ୍ଜିନିୟର ନିଜ ଫୋନ୍ ସ୍କ୍ରିନସଟ୍ ସେୟାର କରି ଜଣାଇଛନ୍ତି ଯେ ସେ ଶୋଇଥିବା ବେଳେ ତାଙ୍କ ଫୋନ୍ ମାଇକ୍ରୋଫୋନ୍ ବ୍ୟବହାର ହୋଇଯାଇଛି। ସେ ସକାଳ 6ଟାରେ ଉଠିବା ବେଳେ ଦେଖନ୍ତି ଯେ ରାତିର ବିଭିନ୍ନ ସମୟରେ ତାଙ୍କ ଫୋନ୍ ମାଇକ୍ରୋଫୋନ୍ ବ୍ୟବହାର ହୋଇଯାଇଛି। ତାଙ୍କ ଟ୍ୱିଟ୍ ଉପରେ ଉତ୍ତର ରଖି IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ଗୋପନୀୟତାର ଉଲ୍ଲଂଘନ ଆଦୌ ଗ୍ରହଣୀୟ ନୁହେଁ। ଏହାର ସରକାରୀ ସ୍ତରରେ ତଦନ୍ତ ହେବ। ତେବେ ସମସ୍ତ ଅଭିଯୋଗକୁ ହ୍ୱାଟ୍ସଆପ୍ ଆପ୍ ପକ୍ଷରୁ ଖଣ୍ଡନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।